ବସ୍ ଯାତ୍ରା ସମୟରେ ଯାତ୍ରାମାନଙ୍କ ଗହଣରେ ଯେକୌଣସି ଅପରିଚିତ ମହିଳାକୁ ଅସଦାଚରଣ ଅଥବା ଅଶ୍ଳୀଳ ଇଙ୍ଗିତ ଦେଇ ଲଜ୍ଜାହୀନ ମଣିଷମାନେ ମଧ୍ୟ ବସ୍ ଯାତ୍ରାରେ ସାମିଲ ହୋଇ ଅପ୍ରତିକର ତଥା ଅଭାବନୀୟ ପରିସ୍ଥିତି ସୃଷ୍ଟି କରି ଶେଷରେ ଯାତ୍ରୀମାନଙ୍କଠାରୁ କିମ୍ବା ମହିଳାର ଗ୍ରାମବାସୀଙ୍କ ତରଫରୁ ରୋଷର ଶିକାର ହେବା ସତରେ ଲଜ୍ଜାକର। ଏପରି ଏକ ଆଶାଳୀନ ଘଟଣା ଘଟିଛି ପଦମପୁର ବଜାରଠାରୁ ଅନତି ଦୂରରେ। ଘଟଣାରୁ ପ୍ରକାଶ, ଏକ ଯାତ୍ରୀବାହୀ ବସ୍ ମଧ୍ୟରେ ମହିଳାଙ୍କୁ ଅସଦାଚରଣ କରିବାରୁ ବସ୍ ଅଟକାଇ ଗ୍ରାମବାସୀମାନେ ଅଭିଯୁକ୍ତଙ୍କୁ ଧରି ନିର୍ଧୁମ ଛେଚିଲେ। ଘଟଣା ଅନୁଯାୟୀ, ବାସୁଦେବପୁର ବ୍ଲକ ପଦମପୁର ପଞ୍ଚାୟତ ପଦମପୁର ବଜାର କିଛି ଦୂରରେ ଚକାଡୋଳା ନାମକ ଏକ ଘରୋଇ ବସ୍ ଭଦ୍ରକରୁ ବାସୁଦେବପୁରକୁ ଯିବାବେଳେ ପ୍ରବଳ ଭିଡ଼ ଥିଲା। ତାର ସୁଯୋଗ ନେଇ ଜଣେ ଯୁବକ ମହିଳାକୁ ଅସଦାଚରଣ କରିଥିବାର ମହିଳା ଜଣକ କହିବାରୁ ତାଙ୍କ ସ୍ୱାମୀ ସହିତ କିଛି ଗ୍ରାମବାସୀ ଯୁବକକୁ ଟଣାଓଟରା କରିବା ସହିତ ମାଡ଼ ମଧ୍ୟ ମାରିଥିଲେ।
ବାସୁଦେବ ମାନେ ବାଇପାସରୁ ଆମେ ଉଠିଲୁ, ଟିକେ ମାନେ ଭିଡ଼ ଥିଲା। ତାପରେ ଆସ୍ତେ ଆସ୍ତେ ଇଚ୍ଛାପୁର କତରୁ କମିଗଲା। କମି ଆସିଲା ପରେ ମୁଁ ଫାଷ୍ଟ ସିଟ୍ରେ ମୋ ପିଲାକୁ ନେଇକି ବସିଛି। ଜଣେ ଭାଇ ନା, ସେ ପୁରା ସେଇ ମାନେ ମୋ ସାଇଡରେ ଛିଡା ହେଇଥିଲେ। ପୁରା ଫାଙ୍କା ହେଇଗଲାଣି, ମାନେ ଗାଡି ପୁରା ଫାଙ୍କା ହେଇଗଲାଣି। ସେ ପୁରା ଏକଦମ ଶୋଇ ଶୋଇକା ଆସୁଛନ୍ତି। ମୁଁ ଯେତେ ମୋ ସ୍ୱାମୀ ସେ ସେତେ ଶୋଉଛନ୍ତି। ମୁଁ ସେଠୁ କହିଲି, ମୁଁ କହିଲି, ଭାଇ, ଏମିତି ଶୋଇ ପଡୁଛନ୍ତି କାହିଁକି? କହୁଛନ୍ତି, ତମ ରାତିରେ ତମ କତିରେ ଶୋଇଥିନି, ଇଏ ଗୋଟେ ଭାଇ ସମାନ ହେବେ, ସେ ମୋ କତିରେ ଶୋଇବେ।
ଏଠାରେ ପ୍ରଶ୍ନ ଉଠୁଛି, କରୋନା କଟକଣା ଥିବା ସତ୍ତ୍ୱେ ବସ୍ର ସାନିଟାଇଜର ବ୍ୟବସ୍ଥା ଓ ସରକାରୀ ନିୟମ ଅନୁଯାୟୀ ଯାତ୍ରୀ ସଂଖ୍ୟା ସୀମିତ ରଖାଯାଇଥିବା ବେଳେ ଏପରି ଘରୋଇ ବସ୍ ଗୁଡ଼ିକ ନିଜର ସିଟିଂ ଠାରୁ ଅଧିକ ଯାତ୍ରୀ କିପରି ନେଉଛନ୍ତି ଓ ରୀତିମତ ସାନିଟାଇଜର କରାଯାଉଛି କି ନାହିଁ, ଏ ଦିଗରେ ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ଏ ଦିଗରେ ତୀକ୍ଷ୍ଣ ନଜର ରଖିବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ